ଦର୍ଶକ ବନ୍ଧୁ, ଆପଣମାନେ ତ ଭାଗ୍ୟରେଖା ସିରିଏଲ ପ୍ରତ୍ୟେକ ଦିନ ନିଶ୍ଚିତ ରୂପେ ଦେଖୁଥିବେ। ତେବେ ଆପଣମାନଙ୍କର ଅତି ପ୍ରିୟ ସିରିଏଲ ଭାଗ୍ୟରେଖାରେ ହେବାକୁ ଯାଉଛି ଜେନେରେସନ୍ ଲିଭ୍। ତେବେ ଏଥିରେ ନୂଆ ହିରୋ ଏବଂ ହିରୋଇନ୍ ଭୂମିକାରେ କିଏ ନଜର ଆସିବେ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଭାଗ୍ୟରେଖା ସିରିଏଲର ଏକ ନୂଆ ଅଧ୍ୟାୟ, ଯାହାର ଅଫିସିଆଲି ପ୍ରୋମୋ ମଧ୍ୟ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି। ତେବେ କାହାଣୀ ହିସାବରେ ସିରିଏଲର ପୂର୍ବ କଳାକାର ଭାଗ୍ୟ ଏବଂ ରେଖାଙ୍କର ମୃତ୍ୟୁ ଘଟିଛି ଏବଂ ଏହି ଦୁଇ ଜଣଙ୍କର ପୁଅ ସୌଭାଗ୍ୟ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ସାଗର କୁମାର ମହାନ୍ତି ଏବଂ ମୁଖ୍ୟ ଅଭିନେତ୍ରୀ ସ୍ମୃତି ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଅଭିନେତ୍ରୀ ସୋନାଲି ଚୌଧୁରୀ। ଏହା ସହିତ ଏହି ସିରିଏଲରେ ଅଭିନେତ୍ରୀ ଶ୍ରାବଣୀ ନାୟକ, ପ୍ରତୀକ ମହାପାତ୍ର, ପ୍ରିୟଙ୍କା ମହାପାତ୍ର ପ୍ରଭୃତି ଆଗଧାଡ଼ିର କଳାକାର ମଧ୍ୟ ଏହି ସିରିଏଲରେ ନଜର ଆସିବାକୁ ଯାଉଛନ୍ତି। ତେବେ ଭାଗ୍ୟରେଖା ସିରିଏଲର ପାର୍ଟ 2 ଆସନ୍ତା ଅକ୍ଟୋବର 13 ତାରିଖରୁ ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାଗ୍ୟରେଖା ସିରିଏଲର ପାର୍ଟ 2 ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ହେଇ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।